ଦେଖନ୍ତୁ, ସ୍ୱୟଂ ଯୋଜନାରେ ଆବେଦନ କରିବା ପାଇଁ ସରକାରଙ୍କ ତରଫରୁ ୱେବସାଇଟ୍ ମଧ୍ୟ ଆସିଗଲା, ଯାହା ଜରିଆରେ ଆପଣମାନେ ଏଥିରେ ଅନଲାଇନରେ ଆବେଦନ କରିପାରିବେ ଆଉ ପାଇପାରିବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, ସେ ବି ବିନା ସୁଧରେ। ତେବେ ଇଏ ଦେଖନ୍ତୁ ତାର ୱେବସାଇଟ୍ swayam.odisha.gov.in। ଆଉ ଏ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଏବେ କେଉଁ ପ୍ରୋସେସ୍ରେ ଆପ୍ଲାଏ କରିବେ ଦେଖିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। First of all, website visit କରିବା ପରେ ଆପଣଙ୍କୁ ମିଳିଯିବ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଉପରେ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବା। ତା ପୂର୍ବରୁ ଯଦି ଆ ଉପରେ ଗାଇଡ଼ଲାଇନ୍ ଆପଣ ଦେଖିବା ପାଇଁ ଚାହୁଁଥିବେ, ତେବେ ସେଇଠି ମଧ୍ୟ ଗାଇଡ଼ଲାଇନ୍ ବି ଥିଲା, ଆପଣ ମଧ୍ୟ ଗାଇଡ଼ଲାଇନ୍ ବି ଚେକ୍ କରିଦେଇପାରିବେ। କିନ୍ତୁ ଗାଇଡ଼ଲାଇନ୍ ପାଇଁ ମୁଁ ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ବନାଇଛି, ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। ଏବେ ଦେଖନ୍ତୁ, ଅଞ୍ଚଳ ଆପଣ ଗ୍ରାମାଞ୍ଚଳ କି ସହରାଞ୍ଚଳ, ଗ୍ରାମାଞ୍ଚଳ ଧରାଯାଉ ଦେଇଦେଲି। ଜିଲ୍ଲା ଆପଣ ଯେଉଁ ଜିଲ୍ଲା ଥିବେ ଦେଇଦେବେ। ବ୍ଲକ ଆପଣ ଯେଉଁ ବ୍ଲକ ଥିବେ ଦେଇଦେବେ। ଗ୍ରାମ ପଞ୍ଚାୟତ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଥିବ ଦେଇଦେବେ। ନେକ୍ସଟ ଆପଣଙ୍କର ଗ୍ରାମ, ଯେଉଁ ଗ୍ରାମ ଥିବ ଦେଇଦେବେ। ଏବେ ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍, ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ ଯାହା ଥିବେ ଦେବେ। ପିତା ବା ସ୍ୱାମୀଙ୍କ ନାମ ଦେଇଦେବେ, ମାତାଙ୍କ ନାମ ଦେଇଦେବେ। ଲିଙ୍ଗ ଆପଣଙ୍କର ମହିଳା ପୁରୁଷ ଯାହା ଥିବେ ଦେବେ। ସାମାଜିକ ବର୍ଗ ବା ଭିନ୍ନକ୍ଷମ, ଯଦି ଆପଣ ଭିନ୍ନକ୍ଷମ ହଁ ନା ଆପଣ ଦେଇଦେବେ। ଯଦି କିଏ ମାନେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଥିବେ ଯଦି ନା ଦେଇଦେବେ। ଜନ୍ମ ତାରିଖ, ବୟସ, ମୋବାଇଲ ନମ୍ବର, ଆଧାର ନମ୍ବର ଦେବେ। ଏଇଠି ଦେଖନ୍ତୁ, ଏକ ଆସୁଛି ଉଦ୍ୟମ ରେଜିଷ୍ଟ୍ରେସନ୍ ବା ଆସିଷ୍ଟାଣ୍ଟ ନମ୍ବର। ଆପଣଙ୍କୁ ଉଦ୍ୟମ ପୋର୍ଟାଲରେ ଏକ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ସେ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବାକୁ ପଡ଼ିବ। ତା ଛଡ଼ା ଆପଣଙ୍କର ଇମେଲ୍ ID ରହିଛି, ସବମିଟ୍ରେ କ୍ଲିକ୍ କରିବେ। ଇଏ ରହିଛି ଫାର୍ଷ୍ଟ ଟାଇମ୍ ଆପଣଙ୍କ ରେଜିଷ୍ଟ୍ରେସନ୍। ଯେପରି ରେଜିଷ୍ଟ୍ରେସନ୍ କରିବେ, ତାପରେ ପୁଣି ହୋମ୍ ପେଜ୍କୁ ଆସିଲା ପରେ ଲଗ୍ଇନ୍ ରହିଛି। ଲଗ୍ଇନ୍ରେ କ୍ଲିକ୍ କଲେ ଆପ୍ଲିକାଣ୍ଟ ରହିଛି, ଆପ୍ଲିକାଣ୍ଟରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଅଛି କ'ଣ? ପଞ୍ଜୀକରଣ ପରେ ନିଜର ଆଧାର ନମ୍ବର ବା ମୋବାଇଲ ନମ୍ବର ଜରିଆରେ ଲଗ୍ଇନ୍ କରନ୍ତୁ। ଆପଣ ୱାନ୍ ଟାଇମ୍ ଏଥିରେ ରେଜିଷ୍ଟ୍ରେସନ୍ କରିବା ପରେ ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିକି ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଆକାଉଣ୍ଟ ନମ୍ବର ବଗେରା ଦେବାକୁ ପଡ଼ିବ। ଠିକ୍ ଅଛି, ଇଏ ରହିଛି ପ୍ରୋସେସ୍। ଯେହେତୁ ଏବେ ୱେବସାଇଟ୍ ଆସିଛି, ତାର ସମସ୍ତ ଲିଙ୍କ୍ ଓପନ୍ ହେଇନଥିଲା, ତେଣୁକରି ମୁଁ ଆପଣଙ୍କୁ ଡେମୋ ବତେଇଦେଲି। ଏଇଭଳି ପ୍ରୋସେସ୍ରେ କରିପାରିବେ। ତେବେ ଖୁବ୍ ଶୀଘ୍ର ଆଉ ଏକ ଭିଡ଼ିଓ ଆଣିବି, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କରିବା ପରେ ଦେଖନ୍ତୁ, ଦରଖାସ୍ତର ସ୍ଥିତି ଲେଖା ହେଇଛି। ଆଧାର ନମ୍ବର ଦେଇକି ସବମିଟ୍ କରିକି ଆପଣଙ୍କର ଆପ୍ରୁଭ୍ ହେଲା କି ନାହିଁ, କେତେ ବାଟ ଗଲା, ଆପଣ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଯଦି ଆପଣମାନେ ନିଜେ କରିଦେଉଛନ୍ତି ଠିକ୍, ନହେଲେ ନାହିଁ ଅପେକ୍ଷା କରନ୍ତୁ। ଆଉ ଏକ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିକି ଆପଣମାନେ ବି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ, ଯାହାକି ସ୍ୱୟଂ ଯୋଜନାର ଆସିଗଲା ୱେବସାଇଟ୍, ଲୋନ୍ ପାଇପାରିବେ। ତେବେ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।